ଭରତପୁର ଥାନାରେ ନିର୍ଯାତନାର ଶିକାର ହୋଇଥିବା ମେଜରଙ୍କ ବାନ୍ଧବୀଙ୍କୁ ଭେଟିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କୁ ଭେଟି ପୂରା ଘଟଣା ବିଷୟରେ ଶୁଣିଛନ୍ତି। ମାମଲା ଏବେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଡିଜିପି 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ପୀଡ଼ିତାଙ୍କୁ ଭେଟିବାକୁ ଆସିଥିବା କହିଛନ୍ତି ପ୍ରଭାତୀ। ସରକାର ମହିଳାଙ୍କ ପ୍ରତି ହେଉଥିବା ଅପରାଧ ପ୍ରତି ଜିରୋ ଟଲରାନ୍ସ ନୀତି ଘୋଷଣା କରିଛନ୍ତି। ତେଣୁ ଦୋଷୀ ଯେ କେହି ବି ହେଉ, ଦଣ୍ଡ ନିହାତି ମିଳିବ ବୋଲି କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ।
ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର, ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ସିଏ ଯିଏ କେହି ବି ହଉ। ରିପୋର୍ଟ ତ୍ୱରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯୋଉଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହବ।
ଗତକାଲି ଝିଅ ଜଣକ ଯୋଉଭଳି ଭାବରେ କହୁଥିଲେ, ଯୋଉଭଳି ଭାବରେ ତାଙ୍କୁ
ଆଜି ବି ମତେ ଆଜି ବି ମତେ କହିଛି, ମୁଁ ଶୁଣିଛି, ଡିସିପିଙ୍କ ସହିତ କଥା ହେଇଛି, ଡିଜିପି ଆକ୍ସନ ନେଇଥିବା ଜାଣିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଜିରୋ ଟଲରାନ୍ସରେ କେହି ବି ବାଧକ ହେଇପାରିବେନି। ଯିଏ ସେ ଝିଅଙ୍କର ଏ କଜ୍ ପାଇଁ ଦାୟୀ, ସେ କେହି ବି ହଉ, ଦଣ୍ଡିତ ହବ। ଶୁଣନ୍ତୁ, ମତେ ଅନେକ ଜୁଡିସିଆଲ ଇନକ୍ୱାରିରେ କଣଟା ରିପୋର୍ଟ ଆସିଛି, କିନ୍ତୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପନ୍ନ ହେଇ ମୁଁ କହୁଛି କି ଯିଏ ଦୋଷୀ ସେ ଦଣ୍ଡିତ ହବ।
Bureau report, Interview Times.